ଯୋଗ୍ୟ ବାପାର ସ୍ୱାର୍ଥପର ଝିଅ। ଭାଇ ବେଳକୁ ପ୍ରେସମିଟ୍ କରିଦେଲେ, ବାପା ବେଳକୁ ପାଟିରେ ସେଲୋଟେପ୍ ମାରିଦେଲେ। ଭାଇକୁ ଅଟକ ରଖିଲେ ବୋଲି ହଇଚଇ କରିଦେଲେ, ବାପାକୁ ଗୁଳି ବେଳେ ଘରେ ଶୋଇ ଘୁଙ୍ଗୁଡ଼ି ମାରୁଥିଲେ। ବିଧାୟିକା ଟିକେଟ ହାତେଇବା ପାଇଁ ବାପାଙ୍କ ଘଟଣାକୁ ଚାପିଥିଲେ, ହେଲେ ସାଥ ଦେଲାନି ଭାଗ୍ୟ, ବାଜି ମାରିନେଲେ ଟଙ୍କଧର। ବ୍ଲକ ଅଧ୍ୟକ୍ଷଙ୍କ ସମର୍ଥନ ନ ମିଳିବାରୁ ଗତ ନିର୍ବାଚନରେ ହାରି ଯାଇଥିଲେ ଦୀପାଳି। ସେବେଠୁ ବ୍ଲକ ଅଧ୍ୟକ୍ଷା ପଦରୁ କୃଷ୍ଣପ୍ରିୟାଙ୍କୁ ହଟାଇବାକୁ ତିଆରି କରିଥିଲେ ଅନାସ୍ଥା ଷଡ଼ଯନ୍ତ୍ର। ଅଧ୍ୟକ୍ଷାଙ୍କ ଉପରେ ପ୍ରତିଶୋଧ ନେବାକୁ ଯାଇ ନିଜେ ବିଛାଇଥିବା ଜାଲରେ ଫସିଗଲେ ଦୀପାଳି। ରାଜନୀତିର ପଶାପାଲିରେ ନା କେହି ନିଜର ନା କେହି ପର ହୋଇଥାଏ। କ୍ଷମତା ଓ ବିଳାସପୂର୍ଣ୍ଣ ଜୀବନ ଆଗରେ ନିଜର ଲୋକଙ୍କୁ ବି ବଳି ପକାଇବାକୁ ନ ପଛାଇବା ସତ୍ତାର ଖେଳ ପାଇଁ କିଛି ନୂଆ କଥା ନୁହେଁ, ଯାହାର ଜ୍ୱଳନ୍ତ ଉଦାହରଣ ଦୀପାଳିଙ୍କ କାର୍ଯ୍ୟକଳାପ ପ୍ରମାଣିତ କରୁଛି। କାରଣ ଝାରସୁଗୁଡ଼ା କିର୍ମିରା ବ୍ଲକ ଅଧ୍ୟକ୍ଷଙ୍କ ବିରୋଧରେ ଅନାସ୍ଥା ଭୋଟ ପ୍ରସଙ୍ଗକୁ ନେଇ ଚାଲୁ ରହିଛି ରାଜନୈତିକ ବୟାନବାଜି। ଯେଉଁଠି ଭାଇର ଅଟକ ଭିଡିଓ ଦେଖିବା ପରେ ଜିଲ୍ଲାପାଳ ଅଫିସକୁ ଘେରିଦେଲେ ଭଉଣୀ ଦୀପାଳି। କିନ୍ତୁ ବାପାକୁ ବିଚ୍ ରାସ୍ତାରେ ନିର୍ମମ ଭାବେ ଗୁଳି କରାଗଲା ବେଳେ ପ୍ରେସମିଟ୍ ତ ଦୂରର କଥା, ସରକାରଙ୍କୁ ଏ ବାବଦରେ ଗୋଟିଏ ବି ପ୍ରଶ୍ନ କି ନ୍ୟାୟ ପାଇଁ ଅପିଲ କରିନଥିଲେ ଝିଅ ଦୀପାଳି। ଖାଲି ଦୀପାଳି ନୁହନ୍ତି, ପୁରା ପରିବାର ବି ମୁହଁରେ ତୁଣ୍ଡି ବାନ୍ଧି ବସିଯାଇଥିଲେ। ଆଉ ଏବେ ନିଜ ସ୍ୱାର୍ଥ ଥିବାରୁ ନିର୍ବାଚନ ପରାଜୟ ବଦଲା ଚକ୍କରରେ ଭାଇ ବିଶାଲଙ୍କ ସହ ନିଜେ ଫସିଯାଇଛନ୍ତି ଦୀପାଳି। ଦୀପାଳିଙ୍କ ଅନାସ୍ଥା ଭୋଟ ଷଡ଼ଯନ୍ତ୍ର ବର୍ଷକ ପାଇଁ ପଣ୍ଡ ହେଲା ତା ନୁହେଁ, ବରଂ ଦୀପାଳି ଓ ବିଶାଲଙ୍କ ପାଇଁ ବଢିଯାଇଛି ଅଡୁଆ। ଅଧ୍ୟକ୍ଷା କୃଷ୍ଣପ୍ରିୟା ସାହୁଙ୍କ ବିରୋଧରେ ଅନାସ୍ଥା ଭୋଟିଂ 10 ତାରିଖରେ ଥିବାବେଳେ କାହିଁକି କିଛି ସରପଞ୍ଚ ଏବଂ ସମିତି ସଭ୍ୟଙ୍କୁ ନିଜ କବ୍ଜାରେ ରଖି ବୁଲାଉଥିଲେ ବିଶାଲ ଦାସ? ଯାହା ଚର୍ଚ୍ଚା ହେଉଛି, କିର୍ମିରା ବ୍ଲକ ଅଧ୍ୟକ୍ଷାଙ୍କ ସମର୍ଥନ ନ ମିଳିବାରୁ ଗତ ବିଧାନସଭା ନିର୍ବାଚନରେ ହାରିଥିଲେ ଦୀପାଳି ଦାସ। ଆଉ ସେଇଠୁ ଆରମ୍ଭ ହୋଇଥିଲା ପ୍ରତିଶୋଧ ପରାୟଣ ରାଜନୀତି। ସେଦିନଠୁ ବ୍ଲକ ଅଧ୍ୟକ୍ଷା ପଦରୁ କୃଷ୍ଣପ୍ରିୟା ସାହୁଙ୍କୁ ହଟାଇବାକୁ ତିଆରି କରିଥିଲେ ଅନାସ୍ଥା ଷଡ଼ଯନ୍ତ୍ର। ଶେଷରେ ହାଇକୋର୍ଟଙ୍କ ନିର୍ଦ୍ଦେଶ ବଳରେ ଅନାସ୍ଥା ଭୋଟ ପାଇଁ ଦିନ ଧାର୍ଯ୍ୟ ହୋଇଥିବା ବେଳେ କୌଣସି ସରପଞ୍ଚ କି ସମିତି ସଭ୍ୟ ନ ଆସିବାରୁ ବର୍ଷ ପାଇଁ ଘୁଞ୍ଚି ଯାଇଛି ଭୋଟିଂ। ଶେଷରେ ପ୍ରତିଶୋଧ ନ ନେଇପାରି ରାଜ୍ୟ ସରକାରଙ୍କ ଉପରେ ରାଗ ଝାଡ଼ିଛନ୍ତି ଝାରସୁଗୁଡ଼ାର ବିଜେଡି ପୂର୍ବତନ ବିଧାୟିକା ଦୀପାଳି ଦାସ। ପ୍ରେସମିଟ୍ ପରେ ପୁରା ଘଟଣାକୁ ନେଇ ଲାଗି ରହିଛି ପଲିଟିକାଲ ହାଇଡ୍ରାମା, ଯାହାର କଡ଼ା ଜବାବ ଦେଇଛି ବିଜେପି।
ଆଜ୍ଞା, ଯେତେବେଳେ ମୁଁ ପ୍ରେସ୍ କନଫରେନ୍ସ କରିଲି, କଲେକ୍ଟର ଅଫିସରେ ଲେଟର ଦେଲି, ଯେତେବେଳେ ମୁଁ ଘରକୁ ଆସିଲି, ମୋ ମା କାନ୍ଦୁଥିଲେ। ଆପଣ ନିଜେ ଚିନ୍ତା କରନ୍ତୁ, ଯୋଉ ପରିବାର ସହିତ 2 ବର୍ଷ ତଳେ ଏତେ ବଡ ଘଟଣା ଘଟିଛି, ମୋ ମା, ଗୋଟେ ମା ତା ପୁଅକୁ 13 ଘଣ୍ଟା, 12 ଘଣ୍ଟାରୁ ଉର୍ଦ୍ଧ୍ୱ ହେଲାଣି ତାକୁ ଦେଖିନଥିଲେ। ମୋ ମା ମତେ କହିଲେ, ମୋ ପୁଅକୁ ଆଣିକି ଦେ, କୁଆଡେ ଗଲା ମୋ ପୁଅ? ମୁଁ କଣ ତାଙ୍କୁ ଉତ୍ତର ଦେବି?
ଦୀପାଳିଙ୍କ ପ୍ରେସମିଟ୍ ପରେ ବିଜେପିର ଖୋଲା ଚ୍ୟାଲେଞ୍ଜ। ଦୀପାଳିଙ୍କ ପରିବାର ପାଇଁ ନ୍ୟାୟ ନୁହେଁ, ରାଜନୀତି ହିଁ ସର୍ବସ୍ୱ। କାହିଁକି ବାପାଙ୍କ ହତ୍ୟା ଘଟଣାର ତଦନ୍ତ ପାଇଁ ବିଧାନସଭାରେ ଥରେ ବି କରିନଥିଲେ ଦାବି? ସାହସ ଅଛି ଯଦି ମୁଖ୍ୟମନ୍ତ୍ରୀଙ୍କ ନିକଟରେ ସିବିଆଇ ତଦନ୍ତ ପାଇଁ ଲିଖିତ ଭାବେ ଦାବି କରନ୍ତୁ ଦୀପାଳି ଓ ପରିବାର। ଯେଉଁଠି ଥିଲେ ବି ହତ୍ୟାକାରୀକୁ ଖୋଜି ନିଶ୍ଚିତ ଦଣ୍ଡ ଦେବେ ରାଜ୍ୟ ସରକାର। ବାପାଙ୍କ ହତ୍ୟା ପଛରେ ପୂର୍ବ ସରକାରର ହାତ ଅଛି ବୋଲି ପ୍ରେସମିଟ୍ରେ ସ୍ୱୀକାର କରିଛନ୍ତି ଦୀପାଳି। ବାପାଙ୍କ ହତ୍ୟା ପଛରେ ପୂର୍ବ ସରକାରର ହାତ ଅଛି ବୋଲି ପ୍ରେସମିଟ୍ରେ ସ୍ୱୀକାର କରିଛନ୍ତି ଦୀପାଳି। ଗତକାଲି ସାମ୍ବାଦିକ ସମ୍ମିଳନୀ ବେଳେ ଦୀପାଳି ଦାସ ତାଙ୍କ ବାପାଙ୍କୁ ପୁଲିସର ବ୍ୟବହାର କରି ହତ୍ୟା କରାଯାଇଥିବା କହିଛନ୍ତି। ଏହାର ଅର୍ଥ ସେ ପ୍ରତ୍ୟକ୍ଷ ଭାବରେ ସ୍ୱୀକାର କରିଛନ୍ତି ଯେ ତାଙ୍କ ବାପାଙ୍କ ହତ୍ୟା ପଛରେ ପୂର୍ବ ସରକାରଙ୍କର ହାତ ଅଛି। ଯେଉଁ ଦୀପାଳି ଦାସ ବାପାଙ୍କ ଦେହାନ୍ତ ଘଟଣା ତଦନ୍ତ ପାଇଁ ଥରେ ବି ବିଧାନସଭାରେ ଦାବି କରିନଥିଲେ କିମ୍ବା ପ୍ରସଙ୍ଗ ଉଠାଇ ନଥିଲେ, ଘଟଣାର ନ୍ୟାୟ ପାଇଁ ଉଚ୍ଚ ନ୍ୟାୟାଳୟରେ ଲଢ଼େଇ ମଧ୍ୟ କରିନଥିଲେ, ସେ ପରିବାର ପାଖରେ ରାଜନୀତି ସର୍ବସ୍ୱ ବୋଲି କହିଛି ବିଜେପି। ଯଦି ସାହସ ଅଛି, ଦୀପାଲି ଦାସ ଏବେ ଯଦି ଚାହୁଁଛନ୍ତି ଘଟଣାର ସତ୍ୟାସତ୍ୟ ସାମ୍ନାକୁ ଆସୁ, ତେବେ ସେ ଏବଂ ତାଙ୍କ ପରିବାର ଲିଖିତ ଆକାରରେ ସରକାରଙ୍କ ନିକଟରେ ନବ ଦାସ ମୃତ୍ୟୁ ଘଟଣାର ସିବିଆଇ ତଦନ୍ତ ଦାବି କରନ୍ତୁ। ଯଦି ଦୀପାଳି ମୁଖ୍ୟମନ୍ତ୍ରୀଙ୍କୁ ନିଜ ବାପାଙ୍କ ହତ୍ୟାର ତଦନ୍ତ ପାଇଁ ଚିଠି ଲେଖିଦିଅନ୍ତି, ତେବେ ରାଜ୍ୟ ସରକାର ନିଶ୍ଚିନ୍ତ ହତ୍ୟାକାରୀଙ୍କୁ ଖୋଜି ଦଣ୍ଡ ଦେବେ, ଆଉ ଏଥିରେ ସହଯୋଗ କରିବ ବୋଲି କହିଛି ବିଜେପି।
ସେଇଭଳି ଭାବରେ ଆଜି ସକାଳେ ପ୍ରେସ୍ କନଫରେନ୍ସରେ କହିଲା ବେଳେ ପୂର୍ବତନ ବିଧାୟକ ଦୀପାଳି ଦାସ କହିଥିଲେ ଯେ 2 ବର୍ଷ ତଳେ ପୋଲିସ ଲଗାଇ ମୋ ବାପାଙ୍କୁ ହତ୍ୟା କରାଯାଇଥିଲା। ମୋର ପ୍ରଶ୍ନ ସେ ବିଧାୟିକାଙ୍କୁ, ପୂର୍ବତନ ବିଧାୟିକାଙ୍କୁ, 2 ବର୍ଷ ତଳେ ଓଡ଼ିଶାରେ କାହାର ସରକାର ଥିଲା?
କିଏ ପୋଲିସ କି ଲଗେଇଥିଲା? ଜଣେ କ୍ୟାବିନେଟ୍ ମନ୍ତ୍ରୀ, ସରକାର ବିଜୁ ଜନତା ଦଳର ଅଛି ଏବଂ ବିଜୁ ଜନତା ଦଳର ସରକାରରେ ଜଣେ ବରିଷ୍ଠ ମନ୍ତ୍ରୀଙ୍କୁ ହତ୍ୟା କରାଯାଉଛି ଏବଂ ସେ କଥାକୁ ନେଇକି ତା ପରବର୍ତ୍ତୀ ଅବସ୍ଥାରେ ତାଙ୍କର ଝିଅ ବିଧାୟିକା ମଧ୍ୟ ହୋଇଛନ୍ତି। ବିଧାନସଭାରେ ଗୋଟିଏ ଦିନ ମଧ୍ୟ ପ୍ରଶ୍ନ କରିନାହାନ୍ତି, ମୋ ବାପାକୁ କିଭଳି ଭାବେ ମରାହେଲା, ତାର ତଦନ୍ତ କରାଯାଉ, ଉଚ୍ଚସ୍ତରୀୟ ତଦନ୍ତ କରାଯାଉ। ନବୀନ ବାବୁ ଯେଉଁ ତଦନ୍ତ କଥା କହିଥିଲେ, ସେ ତଦନ୍ତର ଗତି କୁଆଡ଼େ, ତାର ଉତ୍ତର ମଧ୍ୟ ରଖିବେ। ଏବଂ ଯଦି ଦୀପାଳି ଦାସଙ୍କ ମନରେ ମଧ୍ୟ ସନ୍ଦେହ ଅଛି, 2 ବର୍ଷ ତଳେ ତାଙ୍କ ବାପାଙ୍କୁ ପୋଲିସ ଲଗାଇ ହତ୍ୟା କରିଥିବା ଯେଉଁ ଦଳରେ ସିଏ ଆଜି ଅଛନ୍ତି, ତାଙ୍କ ବାପା ସେଦିନ ସେ ଦଳରେ ଥିଲେ, ସରକାରରେ ଥିଲେ। ଯଦି ସେ ସରକାର ପାରୁନାହିଁ, ତାହେଲେ ଦୀପାଳି ଦାସ ମହୋଦୟଙ୍କୁ ଆମେ ଅନୁରୋଧ କରୁଛୁ, ଲେଖିକି ଦିଅନ୍ତୁ, କୋର୍ଟକୁ ଲେଖିକି ଦିଅନ୍ତୁ କିମ୍ବା ସିବିଆଇ ତଦନ୍ତ ଦାବି କରନ୍ତୁ। ନିଶ୍ଚିତ ଭାବେ ଆମେ ମଧ୍ୟ ଚାହୁଁଛୁ ନବ ଦାସଙ୍କର ହତ୍ୟାକାଣ୍ଡ କିଏ ଘଟେଇଛି ଏବଂ କିପରି ଘଟିଛି। ପୋଲିସ ଏକ ମାଧ୍ୟମ ହେଇଥାଇପାରେ, କିନ୍ତୁ ତା ହତ୍ୟା ପଛରେ ଏକ ବିରାଟ ଷଡ଼ଯନ୍ତ୍ର ରହିଛି। ତାର ସମ୍ପୂର୍ଣ୍ଣ ପର୍ଦ୍ଦାଫାଶ ହେବା ଉଚିତ। ସେ ଏକଥା ମୁଖ୍ୟମନ୍ତ୍ରୀଙ୍କୁ ଲେଖିକି ଦିଅନ୍ତୁ। ନିଶ୍ଚିତ ଭାବେ ଏ କଥାରେ ଓଡ଼ିଶାବାସୀଙ୍କୁ ନ୍ୟାୟ ଦେବାରେ ସାଧାରଣ ଲୋକଙ୍କର ସରକାର, ଆମ ସରକାର ତ କହିବେ ନାହିଁ, ଲୋକଙ୍କ ସରକାର ଏବେ ଅଛି, ମୋହନ ଚରଣ ମାଝୀଙ୍କର ସରକାର ଅଛି। ଯିଏ ବି ଦୋଷୀ ହେଉଥାନ୍ତୁ ନା କାହିଁକି, ତାକୁ ଦଣ୍ଡ ଦେବା ଏବଂ ଯିଏ ଦୋଷୀ କରିଛି ତାକୁ ସାଧାରଣ ଲୋକଙ୍କ ଆଗରେ ପର୍ଦ୍ଦାଫାଶ କରିବା ଏ ସରକାରର ଦାୟିତ୍ୱ।
ସେପଟେ ଡାଟି ପଲିଟିକ୍ସକୁ କାଟି ଆଗକୁ ବଢିବାକୁ ଚ୍ୟାଲେଞ୍ଜ କରୁଥିବା ଦୀପାଳି ବିଜେପିର ଏଭଳି ଚ୍ୟାଲେଞ୍ଜକୁ ଗ୍ରହଣ କରୁଛନ୍ତି ନା ଲାଞ୍ଚ ଟେକି ପଳାଉଛନ୍ତି, ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଫୋକସ ପ୍ଲସ।